ନମସ୍କାର, ମୋ ନାଁ ଜମ୍ବେଶ୍ଵର ସାହୁ।
ପେଟୁଆ ନନା।
ମାଲିକେ ଓଳିକି ଆଉ ସବୁ ଭଲଟି? ଆଉ ଦେଖୁଛ ତ ବର୍ଷା କୋଉ ଜୋରେ ହଉଛି, ଆଉ ଜମା ରଖେଇ ଦଉନି ମ। ଆଜି ଆମେ ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗା, ଯୋଉଠିକି ଭଲ ସାଧା ମିଳେ। ବର୍ତ୍ତମାନ ଆମେ ପହଞ୍ଚିଲେ ସୌଭାଗ୍ୟନଗର ଟ୍ରାଫିକ୍ କ୍ରସ୍ କରିକି ଆମେ ଗଙ୍ଗନଗର ଆଡ଼େ ଯାଉଛେ। ସେଇଠି ଜଣେ ମଉସା ଜମ୍ବେଶ୍ଵର ସାହୁ ଖାଇବା ମସ୍ତ କରୁଛନ୍ତି ସାଧା। ଏଇ ପଡ଼ିଲା ଓଇଟୁ ଛକ, ଓଇଟୁ ଛକ କ୍ରସ୍ କରିବା, ଗଙ୍ଗନଗର ଛକ ପଡ଼ିବ। ବହୁତ ଜଣ ସବସ୍କ୍ରାଇବର କହିଲେଣି, ମଉସାଙ୍କ ପାଖକୁ ଯାଅ, ଖାଅ, ମାଲିକେ ଗୋଟେ ଭିଡ଼ିଓ କର। ମୁଁ କହିଲି ହଉ ଯିବା, ମଉସାଙ୍କ ପାଖରେ ଗୋଟେ କଟନଟେ କରିବା ଆଉ କ'ଣ। ଆଉ ଲୋକମାନେ କହୁଛନ୍ତି, ଆମେ ନଗଲେ ଖରାପ ହବନି। ଏଇ ପଡ଼ିଲା ଗଙ୍ଗନଗର ଛକ। ଗଙ୍ଗନଗର ଛକରୁ ଡାହାଣ ପଟକୁ ଯିବେ, ଡାହାଣ ପଟ ଗୋଟେ ଗଳି ରାସ୍ତା ଅଛି ଜଷ୍ଟ ଆଗକୁ। ଏଇ ରାସ୍ତା ଏଇଠୁ 100 ମିଟର ଆଗକୁ ଗଲା ପରେ ଆଉ ବାଁ ପଟେ ପଡ଼ିବ ଆଉ ଜମ୍ବେଶ୍ଵର ମଉସାଙ୍କ ଦୋକାନ। ଏଇ ପହଞ୍ଚିଗଲେ। ଆଉ ଦେଖୁଛ ତ, ଆଉ ଜମ୍ବେଶ୍ଵର ସାହୁ ହୋଟେଲ, ଗଙ୍ଗନଗର ୟୁନିଟ୍ 6, ମନେ ରଖିବ ଲୋକେସନ। ହଉ, ଆଉ ଚାଲ ଭିତରକୁ ଯିବା, ଅର୍ଡ଼ର କରିବା, କ'ଣ କ'ଣ ଖାଇବା। ଏଠି କ'ଣ ଲେଖା ହେଇଛି ଆଗ ପଢ଼ିଦେବା। ଖାଦ୍ୟରେ ପିଆଜ ରସୁଣ ପଡ଼େ, ନିରାମିଷ ହୋଟେଲ, ମିଲ୍ ପ୍ରତି 70 ଟଙ୍କା, ବିନା ପାମ୍ପଡ଼। ଦେଖୁଛ ତ ଲିଷ୍ଟ। ମଉସା ପୁରା ସବୁ ରେଡ଼ି କରି ରଖିଛନ୍ତି। ଆଉ ପୁରୁଣା ଲୋକ ତ, ଆଉ ସବୁ ଜିନିଷ ରେଡ଼ି କରି ରଖିଛନ୍ତି। ଆମେ ଟିକେ ଜଲ୍ଦି ପଳେଇ ଯାଇଥିଲୁ ଆଉ 12ଟା 12:30 ବେଳକୁ। ଆଉ ଦେଖୁଛ ତ, ନିଜ ପତ୍ର ନିଜେ ଉଠେଇ ଦିଅନ୍ତୁ। ଆଉ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ଆଉ ରୋଷେଇ ଘର ଦେଖିବା। ଆଉ ଦେଖୁଛ ତ, ପୁରା ଅନ୍ନ ଫନ୍ନ ସବୁ ରେଡ଼ି ହେଇକି ଅଛି, ଆଉ ଡାଲେମା ବି ରେଡ଼ି ହେଇକି ଅଛି। ଆଉ ମଉସାଙ୍କର ଖାଇବା ବହୁତ ବଢ଼ିଆ, ଲୋକ ଯାହା କୁହନ୍ତି। ଆଉ ଶାଗ, ମିକ୍ସଚର, ଖଟା, ଭାଜି, ପାମ୍ପଡ଼, ଏଇ ଖାଇବା ଆସିକି ପହଞ୍ଚିଗଲା କହୁ କହୁକା। ଆଉ ଆମ ପାଇଁ ଦୁଇଟା ପ୍ଲେଟ୍ ବାଢ଼ିଦେଲେ। ଆଙ୍କୁ ତ ତମେ ସବୁ ଜାଣିଥିବ, ଆଉ ଖାଇବାରେ ଏକ୍ସପର୍ଟ ଇଏ। ଆଉ ଚେହେରା ଦେଖୁଛ ସିନା ଏମିତି, ଆଉ ଦୁଇ ତିନି ଥାଳି ଭାତ ଉଡ଼େଇ ଦେବେ ଟୋକା, ପୁରା ଆମର ଖାଇବା ଟୋକା। ଦେଖ, ଆମର ଭିଡ଼ିଓ ଚାଲିଛି, ତାଙ୍କର କିଛି ଚିନ୍ତା ଧକ ନାହିଁ। ଖାଇବା ହଁ ନ ଖାଇକି ତମକୁ ତ ସବୁ ଭଲ ଲାଗୁଛି। ଆଉ ଖାଇବା ବାସ୍ନା ଟିକେ ନାକରେ ବାଜିଲେ ଟୋକା କଅଁଳିଲା ପୁରା। ଆଉ ଖାଇଚାଲ, ଖାଇଚାଲ। ଆଉ ତମର କ'ଣ ଅଛି ଭିଡ଼ିଓ ଫିଡ଼ିଓରୁ? ଆମେ ସିନା କଷ୍ଟ କରୁଛୁ, ଆଉ ତମେ ତ ଖାଇବା ପାଇଁ ଆଇଛ, ଆଉ ଖାଇବ। ଆଉ ଦେଖୁଛ ତ ମାଲିକେ, ଆମର ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ବାବୁ ତାଙ୍କର ଖାଇବା ଆରମ୍ଭ କଲେଣି। ଆରେ ଧୀରେ ଧୀରେ ଖାଅ ମ, ପାଟି ପୋଡ଼ିଯିବ। ଆଉ ତତଲା ତତଲା ଅଛି, ଆରାମସେ ଫୁଙ୍କି ଫୁଙ୍କି ଖାଅ। ଆଉ ଖାଇବା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମୋ।
ଆଉ ମଉସାଙ୍କର ଆଜିକାଲିକା ହୋଟେଲ ନୁହଁ, ପ୍ରାୟତଃ 50-55 ବର୍ଷ ହେଲାଣି ହୋଟେଲ। ଆଉ ଖାଇବାର କ୍ୱାଲିଟି ଦେଖୁଛନ୍ତି ତ, ଡାଲି ପୁରା ଅଦା ଫିଟିଛି, ଅଦା ଅଛି ଯେମିତି ଡାଲି ହୁଏ। ଆଉ ତା ସହିତ ଭାତ ଆଉ ଶାଗ ମୁଗ ଦେଇଛନ୍ତି, ଆଉ ମିକ୍ସଚର ଗୋଟେ ଦେଇଛନ୍ତି, ଆଉ ପୋଟଳ ଫୋଟଳ ଆଳୁ ପଡ଼ିକି ଗୋଟେ ଭାଜି କରିଛନ୍ତି। ଆଉ ତା ସାଙ୍ଗରେ ଯେଉଁ ଖଟା, ଆଉ ଖଟାଟା କୁଆଡ଼େ ଚାମ୍ପିଅନ୍ ମାର୍କା ହେଇଛି। ପାମ୍ପଡ଼ ଟିକେ ଆଉ କାକୁଡ଼ି ଟିକେ, ଲଙ୍କା, ଲୁଣ, ଲେମ୍ବୁ। ହଉ, ଆମେ ଏବେ ଆରମ୍ଭ କରିବା ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଭାତ ଟିକେ ନିଆହେଲା ବାଟିକି, ଆଉ ଶାଗ ଟିକେ, ଆଉ ଶାଗଟା ମସ୍ତ ଲାଗୁଛି ମାଲିକେ। ଆଉ ଇଏ ଯେଉଁ ତରକାରୀ ଦେଇଛନ୍ତି, ଦେଖିବା ଟ୍ରାଏ କରିବା। ପୁରା ରେଡ଼ି ପୁରା। ଆଉ ବଢ଼ିଆ ଲାଗୁଛି। ଆଉ ଏଇଟା ହେଲା ଭାଜି। ଆଉ ଭାଜି ତ ଭଲ ଲାଗେ ଆଉ ସମସ୍ତଙ୍କୁ। ଆଉ କିନ୍ତୁ ମାଲିକେ, ପିଆଜ ରସୁଣ ପଡ଼ୁଛି, ବିନା ପିଆଜ ରସୁଣ ଭାବିକି ଆସିବନି, ହଇରାଣ ହବନି। ନାଇଁ, ଖାଇବାଟା ମସ୍ତ ହେଇଛି, ଖଟା ପୁରା ବଢ଼ିଆ।
ତରକାରୀଟା ବହୁତ ଭଲ ହେଇଛି। ଛୁଇଁ ଆଳୁ ପକେଇକି ସୋଲା ପଡ଼ି ଭଲ ମସ୍ତ ହେଇଛି।
ଆଉ ପ୍ରାଇସ୍ ବି ପୁରା ଜେନୁଇନ୍ ପ୍ରାଇସ୍। ଆଉ 70 ଟଙ୍କା ଆସିବ, ଭାତ ଖାଇବ, ସେକେଣ୍ଡ ଥର ଯାହା ନେବ ପଇସା। ଇଏ ବାବୁ ମୋର ଦୁଇଥର ଭାତ ଖାଇସାରିଲେଣି, ଆଉ କହୁଥିଲେ ଆଉ ଥରେ ଖାଇବି, ମନା କଲି। ମୁଁ କହିଲି ଏତିକି ଖାଅ, ଆଉ ରାତିରେ ଖାଇବ। ମୋ ଖାଇବା ସରିଲାଣି କେତେବେଳୁ। ଆଉ ମୁଁ ଯାଉଛି ଟିକେ ମଉସାଙ୍କ ସହିତ କଥା ହେବି, ଆଉ ତମେ ଖାଉଥାଅ।
ନମସ୍କାର, ମୋ ନାଁ ଜମ୍ବେଶ୍ଵର ସାହୁ, ୟୁନିସିସ୍, ଗଙ୍ଗନଗର, ଭୁବନେଶ୍ୱର। ମୁଁ ଏଠାରେ 53 ବର୍ଷ ଦୋକାନ କଲିଣି 70 ମସିହାରୁ। ଆଉ କଦଳୀ ପତ୍ରରେ ସବୁଦିନ ଖାଇବାକୁ ଦିଆଯାଉଛି କଷ୍ଟମର ଖୁସି ହେବା ପାଇଁ। ପ୍ରତ୍ୟେକ ମିଲ୍ 70-80ଟା ମିଲ୍ ରହୁଛି। ମିଲ୍ରେ ପାଞ୍ଚ ପ୍ରକାର, ଛଅ ପ୍ରକାର ଆଇଟମ୍ ଦିଆଯାଉଛି।
ହଉ, ଜମ୍ବେଶ୍ଵର ମଉସାଙ୍କ ସହିତ କଥା ହେଲୁ। ଏ ମାଲିକଙ୍କୁ ଦେଖୁଛ ତ, ଖାଇବା ଏପର୍ଯ୍ୟନ୍ତ ସରିନି। ହଉ, ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା। ଫାଷ୍ଟ ଫାଷ୍ଟ ଲଙ୍ଗ ଆରମ୍ଭ କରୁଛି, ଆଉ ଭଲ ମନ୍ଦ ଯାହା ହେଇଥିବ କହିବ। ଆଉ ଏମିତି ଭିଡ଼ିଓ ଦେଖିବ, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଆଉ ଲୋକେସନ ମୁଁ ଡେସ୍କ୍ରିପସନ୍ ଏଣ୍ଡରେ ପକେଇଦେବି, ହେଲା।